ବ୍ରହ୍ମପୁର ଏସପିଙ୍କ ବୟାନକୁ ନେଇ ହାଇକୋର୍ଟ ଖପ୍ପା। ନିର୍ବାଚନୀ ମାମଲା ପ୍ରସଙ୍ଗରେ ବୟାନ ଦେଇ ଅଡୁଆରେ ଏସପି ଏମ୍ ସରବଣା ବିବେକ। ବହୁଚର୍ଚ୍ଚିତ ପୀତବାସ ହତ୍ୟା ମାମଲାକୁ ନେଇ ବ୍ରହ୍ମପୁର ଏସପିଙ୍କ ବୟାନ ଏବେ ତାଙ୍କୁ ଅଡୁଆକୁ ଟାଣିଛି, କାରଣ ବ୍ରହ୍ମପୁର ଏସପିଙ୍କ ବୟାନରେ ଖପ୍ପା ହୋଇଛନ୍ତି ହାଇକୋର୍ଟ। ନିର୍ବାଚନୀ ମାମଲା ପ୍ରସଙ୍ଗରେ ବୟାନ ଦେଇ ଏବେ ଅଡୁଆରେ ପଡ଼ିଛନ୍ତି ଏସପି ଏମ୍ ସରବଣା ବିବେକ। ତେବେ ବ୍ରହ୍ମପୁର ଏସପିଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ଏସପିଙ୍କ ବୟାନକୁ କାହିଁକି ଅଦାଲତ ଅବମାନନା ଭାବେ ଧରା ନଯିବ, ଏନେଇ ଉତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 7 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ତେବେ ବିକ୍ରମ ଓ ଶିବଶଙ୍କରଙ୍କ ମଧ୍ୟରେ କମନ ଲିଙ୍କ ସ୍ଥାପନ କରିବାକୁ ଯାଇ ବ୍ରହ୍ମପୁର ବିଧାୟକଙ୍କ ବିରୋଧରେ ହୋଇଥିବା ନିର୍ବାଚନ ମାମଲା କଥା କହିଥିଲେ ଏସପି। ଏଭଳିକି ଶିବଶଙ୍କର କରିଥିଲେ ମାମଲା, କିନ୍ତୁ ସମସ୍ତ ଟଙ୍କା ପଇସାର କଥା ବା ଖର୍ଚ୍ଚ ବୁଝୁଥିଲେ ବିକ୍ରମ, ଏହି କଥା ମଧ୍ୟ ପ୍ରକାଶ କରିଥିଲେ ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଏସପି ଏମ୍ ସରବଣା ବିବେକ, ଯାହାକି ହାଇକୋର୍ଟଙ୍କ ନଜରକୁ ଆସିବା ପରେ ସେଥିରେ ସେ ଖପ୍ପା ହୋଇଛନ୍ତି ଏବଂ ନିର୍ବାଚନୀ ମାମଲା ପ୍ରସଙ୍ଗରେ ବୟାନ ଦେବାକୁ ନେଇ ଏବେ ଏସପି ଏମ୍ ସରବଣା ବିବେକକୁ କରାଯାଇଛି ନୋଟିସ୍। କାହିଁକି ଏହାକୁ ଅଦାଲତ ଅବମାନନା ଭାବେ ଧରା ନଯିବ, ଏନେଇକି ଉତ୍ତର ଦାଖଲ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆସନ୍ତା ମାସ 7 ତାରିଖ ସୁଦ୍ଧା ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ପୋଲିସ ହାତରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଲାଗି ପାରୁନାହିଁ ମୁଖ୍ୟ ଅଭିଯୁକ୍ତ, ଯେଉଁ ଦୁଇ ଜଣଙ୍କୁ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ମାଷ୍ଟରମାଇଣ୍ଡ ଉମା ବିଷୋୟୀ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଫେରାର ଅଛନ୍ତି ଏବଂ ପୋଲିସ ଯେତେବେଳେ ମୁଖ୍ୟ ଅପରାଧୀଙ୍କୁ ଧରି ପାରୁନାହିଁ, କେତେ ଥିଓରି ରହିଛି ପୋଲିସ ପାଖରେ, ଆଉ କାହିଁକି ଏଭଳି ବୟାନ ଦେଇଥିଲେ ଏବଂ ଏ ବୟାନକୁ ନେଇକି କାହିଁକି ଏତେ ବିବାଦ ହୋଇଛି, ଏ ତମାମ ବିଷୟକୁ ନେଇକି ଜବାବ ଦାଖଲ କରିବାକୁ ଏବେ ବ୍ରହ୍ମପୁର ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ।